ଯେଉଁ କିଛି ଜଣ ରହିଯାଇଛନ୍ତି, ତାଙ୍କର ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ କେମିତି ଆମେ ଜଲ୍ଦି ରିଜଲ୍ଭ କରିବା, ସେଇଟାକୁ ଆମେ ଇମିଡ଼ିଏଟ୍ ଅନ୍ the spot ଆମେ ଡିସାଇଡ଼୍ କରିଥିଲୁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଆରକ୍ଷୀଙ୍କ ମିଳିତ ଯୁଗ୍ମ ଉଦ୍ୟମରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତା ସହିତ
ଏହି କାର୍ଯ୍ୟକ୍ରମରେ ହିଞ୍ଜିଳି ବ୍ଲକ ଏବଂ ପୌର ପରିଷଦର ଶତାଧିକ ଲୋକ ନିଜ ଅଭିଯୋଗ ନେଇ ହିଞ୍ଜିଳି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ହିଞ୍ଜିଳିର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅଭିଯୋଗକାରୀଙ୍କ ମଧ୍ୟରେ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଅତ୍ୟଧିକ ଦେଖିବାକୁ ମିଳିଥିଲା। ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଆରକ୍ଷୀ ଜଗମୋହନ ମୀନା ଏବଂ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଲୋକଙ୍କ ଅଭିଯୋଗ ଶୁଣି ପ୍ରାୟ 7 ଦିନ ମଧ୍ୟରେ ଅଭିଯୋଗର ସମାଧାନ ହେବ ବୋଲି ଲୋକଙ୍କୁ ବୁଝାଇଥିଲେ। ପ୍ରାୟ 300 ଅଭିଯୋଗକାରୀଙ୍କ ପତ୍ର ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଥିବା ଦେଖିବାକୁ ମିଳିଥିଲା।
ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ପ୍ରଶାସନ ଆଗରେ ମଧ୍ୟ ରଖୁଛନ୍ତି। କେମିତି ସେମାନଙ୍କୁ ସେମାନଙ୍କର ଯେଉଁ ଅଭିଯୋଗ ରହିଛି ସେଇ ଅଭିଯୋଗର କେମିତି ସମାଧାନ ହୋଇପାରିବ ତାକୁ ନେଇ ମଧ୍ୟ ସେମାନେ ବ୍ୟସ୍ତ ଥିବା ଜଣାପଡ଼ୁଛନ୍ତି। ୟା ପୂର୍ବରୁ ଆମେ କିଛି ସିନିୟର ସିଟିଜେନମାନଙ୍କୁ ମିଶିଥିଲୁ, ସେମାନଙ୍କର ଆଖି କେଉଁଠି ନା କେଉଁଠି ଗୋଟେ ପ୍ରକାର ଛଳ ଛଳ ହୋଇଯାଇଥିଲା, କାହିଁକିନା ସେମାନେ ବହୁତ ବାର ଅଭିଯୋଗ କରିଛନ୍ତି। ଇଏ ହୁଏତ ଜନଶୁଣାଣି କାର୍ଯ୍ୟକ୍ରମ ହିଞ୍ଜିଳିକାଟୁରେ ପ୍ରଥମ ଥର ହୋଇପାରେ, କିନ୍ତୁ ସମସ୍ତଙ୍କର ଗୋଟେ ପ୍ରକାର ସମସ୍ତଙ୍କର ଆଶା ରହିଛି ଯେ ସେମାନଙ୍କୁ ନ୍ୟାୟ ମିଳିବ ଏବଂ ସେମାନଙ୍କର ଯେଉଁ ଅଭିଯୋଗ ରହିଛି ସେଇ ଅଭିଯୋଗକୁ ଭିତ୍ତି କରି ସେମାନେ ଯେଉଁ ପ୍ରଶାସନ ପାଖରେ ଆସି ଗୋଡ଼ ଭାଙ୍ଗି ଠିଆ ହେଇଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ସେମାନେ ସଫଳ ହୋଇପାରିବେ ବୋଲି ସେମାନଙ୍କର ଆଶା ମଧ୍ୟ ରହିଛି। ଆମ ସହିତ ଏମିତି କିଛି ଅଭିଯୋଗକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ସାର୍, ମୁଁ ବେଲଗାଁରୁ ଆସିଛି, ସ୍ୱାସ୍ଥ୍ୟନଗର ସାହିରୁ। ଆମର ଅଭିଯୋଗ ଥିଲା କି ଆମେ ଆମ ସାହିର ରାସ୍ତା ଅଧା ମାନେ ବନା ହେଇକି ରଖା ହେଇଯାଇଛି, ସେଇଟା ପାଇଁ ପୁରା ପାଣି ଜମିକି ରହୁଛି। ସମସ୍ତେ ପାଣି ଟ୍ୟାପ୍ ଖୋଲିକି ଦାଣ୍ଡରେ ହିଁ ସବୁ କାମ କରୁଛନ୍ତି। ତ ପାଣି ଆଉ ରାସ୍ତାର ସମସ୍ୟାକୁ ଆମେ ସାର୍ଙ୍କ ପାଖରେ ଅଭିଯୋଗ ରଖିଛୁ। ଆଶା କରୁଛୁ ଜଲ୍ଦି ସାର୍ ଆର କିଛି ସମସ୍ୟାର ସମାଧାନ କରିବେ।
ଯେମିତି ଆପଣ କହୁଛନ୍ତି ଯେ ଆପଣଙ୍କର ଅଭିଯୋଗ ରହିଛି ଯେ ଆପଣଙ୍କର ଗାଁରେ ସମସ୍ୟା ରହିଛି, ସାହିରେ ସମସ୍ୟା ରହିଛି, ସେଇ ସମସ୍ୟା ଯେଉଁ ରହିଛି ଆପଣ କେବେ ଆଗରୁ ପ୍ରଶାସନ ପାଖରେ ସେଇ ସମସ୍ୟାର ଦୃଷ୍ଟି ଆକର୍ଷଣ କରିଥିଲେ କି?
ହଁ, ନିହାତି ସାର୍, ଆମେ ପଞ୍ଚାୟତରେ ଅଭିଯୋଗ ଦେଇଥିଲୁ। ପଞ୍ଚାୟତରେ କାମ ଆମ ସଫଳ ହେଲାଣି ବୋଲି ଆମେ ଏଇଠି ଜାଣିଲୁ ମିଟିଂ ଅଛି, ତ ପିଟିସନ୍ ଗ୍ରିଭେନ୍ସରେ ଆମେ ଦେଇଛୁ, ଅଭିଯୋଗ ଦେଇଛୁ।
କ'ଣ ଭାବୁଛନ୍ତି ଆପଣ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ଆପଣଙ୍କୁ ନ୍ୟାୟ ମିଳିବ, ଅଭିଯୋଗ ସଫଳ ହେବ ବୋଲି?
ନିହାତି ଭାବରେ ଆମେ ଗୋଟେ ଡେମୋକ୍ରେସି କଣ୍ଟ୍ରିରୁ ବିଲଙ୍ଗ କରୁଛୁ, ତ ଆମେ ଆଶା ରଖିବୁ କି ଆମ ପ୍ରଶାସନ ଆମ ପାଇଁ ଜଲ୍ଦି ସମାଧାନର ବ୍ୟବସ୍ଥା କରିବେ।
ବିଶ୍ୱାସ ଅଛି ସରକାରଙ୍କ ଉପରେ, ସେଇ ଆଶା ବିଶ୍ୱାସ ନେଇ ଲୋକେ ଏଠିକି ଆସିଛନ୍ତି ଅଭିଯୋଗ କରିବାକୁ। ଆଉ ଫଳ କେମିତି ହେଉଛି ସେଇଟା ସରକାରଙ୍କ ଉପରେ ନିର୍ଭର, କିନ୍ତୁ ଲୋକମାନଙ୍କର ତୃଣମୂଳ ସ୍ତରର ଲୋକମାନଙ୍କର ବହୁତ ସରକାରଙ୍କ ଉପରେ ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
କିନ୍ତୁ ଆଜି ଗ୍ରିଭେନ୍ସରେ ବିଭିନ୍ନ ସମସ୍ୟାକୁ ନେଇକି ଆମେ ଗ୍ରିଭେନ୍ସ ଶୁଣିଥିଲୁ। ସେଥିରେ ଆବାସ ଯୋଜନାରେ ଯେଉଁ କିଛି ଜଣ ରହିଯାଇଛନ୍ତି, ତାଙ୍କର ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ କେମିତି ଆମେ ଜଲ୍ଦି ରିଜଲ୍ଭ କରିବା, ସେଇଟାକୁ ଆମେ ଇମିଡ଼ିଏଟ୍ ଅନ୍ the spot ଆମେ ଡିସାଇଡ଼୍ କରିଥିଲୁ। ତା ସହିତ ଆଉ କିଛି ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ପ୍ଲସ୍ କିଛି ବନ୍ଧ ଆଉ କିଛି ସ୍କୁଲ ଘର ଏ ବିଷୟରେ ବି ଡିସ୍କସନ୍ କରିଥିଲୁ। ତାକୁ ଆମେ ଇମିଡ଼ିଏଟଲି କମ୍ପ୍ଲାଏ କରିବା। ତା ଛଡ଼ା ଭତ୍ତା ଏବଂ ଯାହା ବି ଆମର ରାସନ କାର୍ଡ଼ ରିଲେଟେଡ୍ ଇସ୍ୟୁସ୍ ଅଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ରିଜଲ୍ଭ କରିବୁ ବୋଲି ଡିସାଇଡ଼୍ କରୁ।
ସାର୍, ଯେଉଁ ଅଭିଯୋଗ ଆସିଥିଲା କେତେ ମାତ୍ରାରେ, କେତେ ସଂଖ୍ୟକ, ସେମିତି କିଛି ଟୋଟାଲ କେତେ ଅଭିଯୋଗ?
ଟୋଟାଲ କେତେ ସମୁଦାୟ ଅଭିଯୋଗ, ଟୋଟାଲ କେତେ ଗ୍ରିଭେନ୍ସେସ୍ ଆସିଥିଲା?
ନାଇଁ, ଗ୍ରିଭେନ୍ସ ଦେଖନ୍ତୁ, ଗ୍ରିଭେନ୍ସ ଆରାଉଣ୍ଡ 280ରୁ 300 ଭିତରେ ଆସିଛି। ଏବେ ବି କିଛି ଜଣଙ୍କର ଗ୍ରିଭେନ୍ସ ଏବେ ଯେମିତି ଆସିକି ଦେଇଛନ୍ତି, ତା ଭିତରୁ ଆମେ କିଛିଟା ଅନସ୍ପଟ୍ କରିଦେଇଛୁ, ଆଉ କିଛି ଇମିଡ଼ିଏଟଲି 7 ଡେଜ୍ ଟାଇମ୍ ଭିତରେ ରିଜଲ୍ଭ କରିବୁ ବୋଲି ପ୍ଲାନ୍ କରୁଛୁ।
ସବୁ ଜିଲ୍ଲା ସ୍ତରର ଅଧିକାରୀ ଥିଲେ କି, ଯେତିକି ସବୁ କନସର୍ନ ଡିପାର୍ଟମେଣ୍ଟ?
ହଁ, ସମସ୍ତ କନସର୍ନ ଡିପାର୍ଟମେଣ୍ଟର ସବୁ ଅଧିକାରୀ ଥିଲେ, ଆମର ADM ମଧ୍ୟ ଥିଲେ, ସବ୍ କଲେକ୍ଟର ମଧ୍ୟ ଥିଲେ, SP ମହୋଦୟ ମଧ୍ୟ ଥିଲେ। ସବୁ ସିନିୟର ଅଫିସିଆଲ୍ସ ଆସିକି ଆଜି ଏଠି ଗ୍ରିଭେନ୍ସରେ ନିଜ ନିଜ ପାର୍ଟର ଯାହା ବି ଗ୍ରିଭେନ୍ସ ଅଛି, ଇମିଡ଼ିଏଟଲି ତାକୁ ରିଜଲ୍ଭ କରିବାର ପ୍ଲାନ୍।
Thank you.
Thank you.
କ'ଣ କହିବେ, କ'ଣ ଅଭିଯୋଗ ନେଇ ଆପଣ ଆସିଛନ୍ତି?
କ'ଣ ଅଭିଯୋଗ? ଘର ନାହିଁ, ଜାଗା ଟିକେ ନାହିଁ କି ଚଳିବାକୁ କଷ୍ଟ ହେଉଛି, ଝିଅ ଦୁଇଟା ଆଉ ଏମିତି କାହା ଘରେ କାମ କରିକି ଚଳିବା ପାଇଁ ପଡ଼ୁଛି।
ଆଉ ସେଥିପାଇଁ କ'ଣ ସାହାଯ୍ୟ ସାର୍ ମୋର ସାହାଯ୍ୟ ମିଳିବ
ମୁଁ ଆସିଲେ ଆଉ
ଆପଣ ଭାବୁଛନ୍ତି ଆପଣଙ୍କୁ ସରକାର ସାହାଯ୍ୟ କରିବେ ବୋଲି?
କରିବେ ପୁରା ବୋଲି ମୁଁ ଆସିଛି, ଆପ୍ଲାଏ କରିଛି, ଆପ୍ଲାଏ କରି କାର୍ଡ଼ ଦେଇଛି।
ଆଉ କ'ଣ ଆଉ ଆପଣ କେବେ ଆଗରୁ କେବେ ଅଭିଯୋଗ କରିଥିଲେ?
ହଁ, କରିଥିଲି।
କୋଉଠି ଅଭିଯୋଗ କରିଥିଲେ?
ଆପ୍ଲାଏ କରିକି ଦେଇଥିଲି ମ୍ୟୁନିସିପାଲିଟିରେ।
ମ୍ୟୁନିସିପାଲିଟିରେ। ନିଶ୍ଚିତ ରୂପେ ଶୁଣୁଥିଲେ, ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସୁଛନ୍ତି, ସେମାନଙ୍କର ଅଭିଯୋଗ ନେଇ ପ୍ରଶାସନ ପାଖରେ ଠିଆ ହେଉଛନ୍ତି। କାହିଁକିନା ହୁଏତ କିଏ କେଉଁଠି ବହୁତ ବାର ପ୍ରଶାସନ ପାଖରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଆଜି ଯେଉଁ ପ୍ରଥମ ଥର କରି ଜନଶୁଣାଣି କାର୍ଯ୍ୟକ୍ରମ ରହିଛି, ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଯେଉଁ ରହିଛନ୍ତି ତାଙ୍କର ମିଳିତ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ରହୁଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଉତ୍କଣ୍ଠା ରହିଛି। ସେମାନେ କେମିତି ସେମାନଙ୍କର ଅସୁବିଧା ରହିଛି ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ ଏବଂ ତାଙ୍କୁ ନ୍ୟାୟ ମଧ୍ୟ ମିଳିବ। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।